ଚାଷୀ ମୁଣ୍ଡରେ ଚଡ଼କ, ହା ହତାଶରେ ଧାନ ଚାଷୀ। ଜଳମଗ୍ନ ହୋଇଛି ଏକର ଏକର ଚାଷ ଜମି। ଚାଷୀ କୂଳ ମହାଜନ ଏବଂ ବ୍ୟାଙ୍କରୁ ଋଣ ଆଣି ଚାଷ କାମ କରି ବର୍ଷକର ଆହାର ପାଇଁ ଅର୍ଥ ଏବଂ ଶ୍ରମ ଦେଲା ପରେ ଲଘୁଚାପ ଜନିତ ବର୍ଷାରେ ପାଚିଲା ଧାନ ଓ ଶାରଦ ଧାନକୁ ସବୁ ନଷ୍ଟଭ୍ରଷ୍ଟ କରିଦେଇଛି ଏହି ବନ୍ୟା। ଏହିଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତର କୁନ୍ଦଳ, ଗରଗାଲି, ସାନବ୍ରାହ୍ମଣୀ, ସଇକା, ହରିପୁର ଓ କୂଳ ହରିପୁର ଗ୍ରାମରେ।
କୁନ୍ଦଳ ପୁରା ମରିଗଲୁ ଆମେ। ଆଉ ଧାନ ନଳିତା ଯାହା କରିଥିଲୁ ପୁରା ଏକବାରି ଟୋଟାଲ ବୁଡ଼ି ବାଡ଼ି ଗଲା। ଏ କୃତ୍ରିମ ବର୍ଷାରେ ଗଲା, ସେ ନଳିତା ଗଲା, ଧାନ ଗଲା, ସବୁ ପଳେଇଗଲା। ଆମେ କ'ଣ କରିବୁ? ଛୁଆ ପିଲା କେଉଁଠି ଖାଇବେ କେଉଁଠି? ମାନେ ସେ ବ୍ୟବସ୍ଥା କ'ଣ କରିବୁ? ମାନେ ବ୍ୟବସ୍ଥା କରଜ ଆମେ କରିଥିଲୁ, ଆଉ ଆର ବର୍ଷକୁ ଚାଷ କରିବୁନି, ବାବାଜୀ ହେଇଯିବୁ, ସନ୍ନ୍ୟାସୀ ହେଇଯିବୁ, ନହେଲେ ଆତ୍ମହତ୍ୟା କରିଦେବୁ। ଆଉ ଚାଷବାସ କରିବାରେ ଆମର ନାହିଁ ଭାଇ। ମାନେ ଯାହା ଋଣ କରିଥିଲୁ ଯେଉଁଠୁ ସେଠି ଯୋଉ ମାଇପେ ସଙ୍ଗ ଫଙ୍ଗ କରି ସେ ପଇସା ବି ଆଣି ତା ଦେହରେ ପୁରେଇଲୁ, ସବୁ ଯାକ ଗଲା ଗଲା। ତାଙ୍କୁ କେଉଁଠି ଦେବୁ? ସେ ମାଇପେ ଆସି ଘର ଦୁଆରେ ବସିଲେଣି, କୁଆଡ଼ୁ କ'ଣ କରିବୁ? ପୁରା ଧାନ ଫାନ ନଳିତା ବି ପଳେଇଗଲା, ନଳିତା ବି ସେ ସବୁ ପଳେଇଗଲା। ନିବେଦନ, ଆମକୁ ଟିକେ କିଛି ସାହାଯ୍ୟ କଲେ ଟିକେ ଭାରି ଭଲ ହୁଅନ୍ତା କିଛି।
ହଠାତ୍ କୃତ୍ରିମ ବନ୍ୟା ଆସିକିରି ଚାଷୀକୂଳ ହତାଶ କରିଦେଇଛି। ଯେଉଁଠି ଯାହା କରଜ ଆମେ ସୋସାଇଟି ଲୋନ୍ ଯେଉଁଠି ଯାହା କରିକିରି ସଂଘ ଫଙ୍ଗରୁ ଆଣିକିରି ଯାହା ଚାଷ କରିଥିଲୁ ସର୍ବନାଶ ହେଇଯାଇଛି। ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଇଛି। ବିଶେଷ କରି କୁନ୍ଦଳ ପଞ୍ଚାୟତରେ ବେଶୀ କ୍ଷୟକ୍ଷତି ହେଇଛି। ଏଠି ଆଜ୍ଞା କୌଣସି ନେତା ଏପର୍ଯ୍ୟନ୍ତ ଇନକ୍ୱାରି ଆସିନାହାନ୍ତି କି ସରପଞ୍ଚ କିଛି ଏ ବିଷୟରେ ମୁଣ୍ଡ ପୁରଉନାହାନ୍ତି। ତେଣୁ ଯଦି ଏଇଭଳି ବିପଦ ହେବ, ଆର ବର୍ଷକୁ ଆମେ ନିଷ୍ପତ୍ତି ନେଇଛୁ ଚାଷ ଛାଡ଼ିଦେବୁ। ଯଦି ସରକାର ଚାହାନ୍ତି ଯେ ଚାଷୀକୂଳ କେମିତି ବଞ୍ଚି ରହିବ, ତେବେ ଚାଷୀକୂଳ ବିଶେଷ ଖୁସି ହେବେ।
ଯେଉଁଠିକି 100ରୁ 95 ଭାଗ ଲୋକ ଚାଷ ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରନ୍ତି। ସରକାରଙ୍କ ତରଫରୁ କୁନ୍ଦଳ ପଞ୍ଚାୟତରେ ହୋଇଥିବା ବନ୍ୟା ଜନିତ କ୍ଷୟକ୍ଷତିକୁ ଆକଳନ କରି ରିଲିଫ ଯୋଗାଣ ସହ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଘୋଷଣା କରି ସମସ୍ତ ଋଣ ଛାଡ଼ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀ। ଯଦି ସରକାର ଏହା ପ୍ରତି କୌଣସି ଦୃଷ୍ଟି ନ ଦିଅନ୍ତି, ତେବେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଆତ୍ମହୁତି ଦେବେ ବୋଲି ମଧ୍ୟ ମତବ୍ୟକ୍ତ କରିଛନ୍ତି। ଆମ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁର ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।